Welcome to Priya's Kitchen. ଆସନ୍ତୁ ବନେଇବା ମସଲା ପାସ୍ତା। ପାସ୍ତା ତ ଆପଣ ବହୁତ ପ୍ରକାର ବନେଇଥିବେ, ଏଇଭଳି ଥରେ ମସଲା ପାସ୍ତା ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ ଆଉ ବନେଇବା ବି ବହୁତ ଇଜି। ଏବେ ଆସନ୍ତୁ ଆମେ ଜାଣିନେବା ତା'ର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ପାସ୍ତାର ମସଲା ବନେଇବା ପାଇଁ ଏଠି ମୁଁ 2ଟା ଟମାଟରକୁ ଏମିତି କାଟି ନେଇଛି। ଏବେ ଆମେ ସେଥିରେ ଫାଳେ ଅଦାକୁ ନେବା, ତାପରେ ସେଥିରେ କିଛି କୋଲା ରସୁଣକୁ ନେବା। ତାପରେ ଏବେ ଆମେ ସେଥିରେ 6-7ଟି ଶୁଖିଲା ଲଙ୍କାକୁ ନେବା। ରାଗ କିନ୍ତୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଦେଖନ୍ତୁ, ସେଥିରେ ମୁଁ 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେଇଛି। ଏବେ ଆସନ୍ତୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପାସ୍ତାର ମସଲା ଏଠି ଆମର ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ସାଇଡ଼ରେ ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପାସ୍ତାକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ ମଗ୍ ପାଣି ନେଇଛି। ଆପଣ ଯେତିକି ପାସ୍ତା ନେଇଥିବେ, ସେଇ ହିସାବରେ ପାଣି ଦେବେ। ତାପରେ ଦେଖନ୍ତୁ, ସେଥିରେ ମୁଁ ହାଫ୍ ଚାମଚ ଲୁଣ ଆଉ 1 ଚାମଚ ତେଲକୁ ପକାଇ ନେଇଛି। ତାକୁ ଏବେ ଆମେ ଭଲସେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଲୁଣ ତେଲ ପାଣି ସହିତ ଭଲସେ ମିକ୍ସ ହେଇଯାଇଛି। ଏବେ ମୁଁ ସେଥିରେ 2 କପ୍ ପାସ୍ତା ନେଇଥିଲି, ତାକୁ ଏବେ ପକାଇ ନେଇଛି। ପାସ୍ତା କିନ୍ତୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାସ୍ତା ଏଠି ଆମର ବିଲକୁଲ ବି ସିଝିନି। ଆପଣ ମଝିରେ ମଝିରେ ପାସ୍ତାକୁ ଟିକେ ଭଲସେ ଚେକ୍ କରିନଥିବେ। ଏବେ ଦେଖନ୍ତୁ, ପାସ୍ତା ଆମର ପୁରା ଭଲସେ ସିଝି ସାରିଲାଣି। ଏଇ ଟାଇମ୍ରେ ହିଁ ଆପଣ କାଢ଼ି ନେବେ ତାକୁ। ପାସ୍ତାକୁ ଗରମ ପାଣିରୁ ଛାଣି ସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ମଗ୍ ଥଣ୍ଡା ପାଣିରେ ତାକୁ ଭଲସେ ଧୋଇ ନେଇଛି, ଯାହାଦ୍ୱାରା ସେ ବିଲକୁଲ ବି ଯାଉ ଭଳି ହେବନି, ପରସ୍ପର ସହିତ ବିଲକୁଲ ବି ଲାଗିବନି, ଗୋଟା ଗୋଟା ହିଁ ରହିବ। ଏବେ ଆମେ ତାକୁ ସାଇଡ଼ରେ ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପାସ୍ତାକୁ ସିଝେଇଲା ବେଳେ ମୁଁ ଯେଉଁ କଡ଼େଇକୁ ନେଇଥିଲି, ସେଇ କଡ଼େଇରେ ଏବେ ଆମେ ରିଫାଇନ୍ ତେଲ 2ରୁ 3 ଚାମଚ ଦେବା। ତେଲ ଆପଣ ଯେତିକି ପସନ୍ଦ କରୁଥିବେ, ସେଇ ହିସାବରେ ତେଲ ଦେବେ। ତେଲ ଭଲସେ ଗରମ ହେଇସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ ହାଫ୍ ଚାମଚ ଜିରାକୁ ପକାଇ ନେଇଛି। ଜିରା ଭଲସେ ଟିକେ ଫୁଟି ସାରିଲା ପରେ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ମୁଁ ସ୍ଲାଇସ୍ କରି କାଟି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଇଛି। ଏବେ ଆମେ ତାକୁ ଟିକେ ଭାଜି ନେବା। ଆପଣ ପିଆଜକୁ ପୁରା ଲାଲ ପଡ଼ିବା ପର୍ଯ୍ୟନ୍ତ ଭାଜିବେନି। ଏପଟେ ଦେଖନ୍ତୁ, ବିନ୍ସ ଆଉ ଗାଜରକୁ ମୁଁ କେମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ ବି ଏଇଭଳି ଭାବରେ ବିନ୍ସ ଆଉ ଗାଜରକୁ କାଟି ନେବେ। ପିଆଜ ଆମର ଟିକେ ଭାଜି ହେଇସାରିଲା ପରେ ଏବେ ଆମେ ସେଥିରେ ବିନ୍ସ ଆଉ ଗାଜରକୁ ଯେଉଁ କାଟି ରଖିଛେ, ତାକୁ ଏବେ ଆମେ ପକାଇ ନେବା ଆଉ ଭଲସେ ଟିକେ ମିକ୍ସ କରିନେବା। ଆଉ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଦେଖନ୍ତୁ, ବିନ୍ସ ଆଉ ଗାଜର ଆମର ଟିକେ ଭାଜି ହେଇସାରିଲାଣି। ଏବେ ମୁଁ ସେଥିରେ ଯେଉଁ ମସଲା ପେଷ୍ଟକୁ ରଖିଥିଲି, ତାକୁ ଏବେ ପକାଇ ନେଇଛି। ଏବେ ଆମେ ତାକୁ ଭଲସେ ଟିକେ ମିକ୍ସ କରିନେବା। ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, ଯେହେତୁ ଆମେ ମସଲାରେ ପାଣି ଦେବାନି ସେଥିପାଇଁ। ମସଲା ଦେଖନ୍ତୁ, ଆମର ପୁରା କଷି ହେଇସାରିଲାଣି। ଏବେ ମୁଁ ସେଥିରେ ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ପକାଇ ନେଇଛି। ତାକୁ ଏବେ ଆମେ ଭଲସେ ଟିକେ ମିକ୍ସ କରିନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଯେହେତୁ ପାସ୍ତା ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ, ଆପଣ ସେଇ ହିସାବରେ ଟିକେ ଦେଖିକି ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଏବେ ଆମେ ସେଥିରେ ଯେଉଁ ପାସ୍ତାକୁ ସିଝେଇକି ରଖିଥିଲେ, ତାକୁ ଏବେ ଆମେ ପକାଇ ନେବା ଆଉ ମସଲା ସହିତ ଭଲସେ ମିକ୍ସ କରିନେବା। ଏବେ ଆମେ ସେଥିରେ ପାସ୍ତା ମସଲାକୁ ପକାଇବା। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ବିନା ପାସ୍ତା ମସଲାରେ ବି ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ସେଜୱାନି ସସ୍ ପକାଇବା। ଟିକେ ଚଟପଟା ଲାଗିଥାଏ ଆଉ ରାଗ ବି ଟିକେ ଥାଏ। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରୁନଥିବେ, ତାହେଲେ ଆପଣ ସ୍କିପ୍ ବି କରିପାରିବେ। ତାକୁ ଏବେ ଆମେ ଭଲସେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଲାଷ୍ଟକୁ ମୁଁ ଏବେ ଧନିଆ ପତ୍ର ପକାଇ ନେଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇଭଳି ପାସ୍ତା ମସଲା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିଲେ ତ?
କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ଡିଲିସିୟସ୍ ରେସିପି ପାସ୍ତା ମସଲା। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.